ଫାଇନାଲି ମୋର ଏବେ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ଏପଟେ ଦେଖନ୍ତୁ, ପ୍ରିୟା ବି ଆମର କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି। ଆଉ ଏପଟେ ଏବେ ଶାଶୁ ମାର ଚଷମା ବି ଚେଞ୍ଜ ହେଇଯାଇଛି, କଷ୍ଟ୍ୟୁମ୍ ବି ଚେଞ୍ଜ ହେଇଯାଇଛି।
ମୋ ମା
ତମ ଭଏସ ଟିକେ କହିଲ।
ଗୋଟେ ସେମ୍ ଡବଲ ଚୁଟି ମାନେ ଚଢେଇଲା ଭଳିଆ।
କିନ୍ତୁ ଭଲ ଲାଗୁଛି। ଶାଶୁ ମା ଟିକେ ଗାଳି ହେଇଯାଉ। ସେପଟେ ଆମକୁ ଡାକିଲେନି ସୁଟିଂ ପାଇଁ, ଆମେ ଯାଉଛୁ। ଆସ, ସୁଟିଂରେ କଣ ମଜା ହଉଛି ଦେଖିବା। ଏବେ ଆମ ସୁଟିଂ ଚାଲିଛି, ଦେଖନ୍ତୁ।
ମାଉସୀ, ମାଉସୀ ଡାକୁନୁ।
କଣ ହେଲା? ଆସିବ ଡାଇଲଗ।
ଏଇ ଘର ଭିତରେ ଅଛନ୍ତି ମାଉସୀ।
ଭାଇ, ଅଧା
ମାଉସୀ, ମାଉସୀ, ଏ ମାଉସୀ, ମାଉସୀ ଲୋ, ଚମ୍ପି ମାଉସୀ, ଭାଉଜ।
ଆରେ କଣ ହେଲା ରେ? କାହିଁକି ଏତେ ଚିଲଉଛୁ? ଆଲୋ ମାଉସୀ, ତୋ ସଂସାର ଭାସିଗଲା।
ଆଉ ଟିକେ ପଛ ଦେଇକି। ଏବେ ତ କ୍ଲୋଜ, କ୍ଲୋଜ, କ୍ଲୋଜ।
ତୁ ସେଇପଟେ ପଳା, ଦେଖିବୁ ଏପଟେ ଦେଖ।
ସେ ଆସିକି ଡାକିଲା ପରେ ତମେ ଆସିବ।
ଏ ମାଉସୀ, ମାଉସୀ, ଚମ୍ପି ମାଉସୀ, ଭାଉଜ।
ଆସ।
ଭାଉଜ, ଚମ୍ପି ମାଉସୀ।
ଇଏ କଣ ହେଲା ବା?
ଆଉ ନାହିଁ ଲୋ ମାଉସୀ।
ଝାଡା କରିଦେଲା ତା ପୁଅ।
ଯାଇକି ଠିଆ ହେଇ କାହିଁକି?
ଚାଲିଲେ ମାଉସୀ।
ଆରେ ପଛକୁ ଆସୁନ, ପଛକୁ ଆସ, ଦୌଡ଼ିକି ଯାଅ। Ready, rolling.
ମାଉସୀ, ଏ ମାଉସୀ, ମାଉସୀ, ଏ ମାଉସୀ, ଚମ୍ପି ମାଉସୀ।
ଆସ।
ଭାଉଜ। ନାଇଁ ଲୋ ମାଉସୀ, ତୋ ସଂସାର ଭାସି ଗଲା ଲୋ ମାଉସୀ।
କଣ ହେଇଛି ଖୋଲିକି କହ।
ସନ୍ତୋଷ ଭାଇ ଆଉ ନାହିଁ ମାଉସୀ, ପାହାଡ ଉପରୁ ଡେଇଁକି ଆତ୍ମହତ୍ୟା କରିଦେଲା ମାଉସୀ ଲୋ। ଏ ରୁହ ମ। ଆସ ଏଇଠି ଦେଖିବ, ଖାଲି କାନ୍ଦି କାନ୍ଦି କିଛି ଲାଭ ନାହିଁ। ଆସ ଏଇଠି ଦେଖିବ, ଆସ ଆସ।
ଦେଖନ୍ତୁ, ଆମର ଏବେ ଡ୍ରୋନ୍ କ୍ୟାମେରା ସୁଟିଂ ଚାଲିଛି।
ଗୋଟେ ଷ୍ଟେପ୍ ତମେ ଆଉ ଗୋଟେ ଷ୍ଟେପ୍ ତଳକୁ ଆସ।
ତଳକୁ ଆସ, ମୁଁ ଷ୍ଟୋନ ଗୁଡା ଦେଖିବିନି ନା କାଇଁ?
ଆଉ ଏଠି ଆମର ଆର୍ଟିଷ୍ଟ ମାନେ ରେଡି ହେଇକି ଠିଆ ହେଇଛନ୍ତି।
ଛୁଆ ସବୁ ସେଠୁ ଫଟକା ଢେଇବ ତଳକୁ ଯାଇ ତାଙ୍କ ପଛରେ ଦୌଡ଼ିବ।
ଏ ବାବା, କୁଆଡ଼େ ଗଲା ଡ୍ରୋନ୍? ଫାଇନାଲି ଆମେ ଆସି ଦେଖନ୍ତୁ ମୁଣ୍ଡିଆ ପାହାଡ଼ ପାଖରେ ପହଞ୍ଚିଗଲୁ। ଏଠି ଆମର ଏବେ ସୁଟ୍ ଚାଲିବ। ଦେଖନ୍ତୁ, ଏଠି ଆମର ସବୁ ଟିମ୍ ବାଲା ଆସି ପହଞ୍ଚିଗଲେ। ଆଉ ଏବେ ଆମର ଏଇ ମୁଣ୍ଡିଆ ପାହାଡ଼ ଦେଖନ୍ତୁ, ଏଇଠି ଆମର ସୁଟ୍ ଚାଲିବ। ଆଉ ମାନେ ନୂଆ ବର୍ଷର ଆମକୁ ଲାଗିଯାଉଛି ଗୋଟେ ପିକନିକ୍ ସ୍ପଟ୍। ନା ସାର୍, କିଛି କୁହନ୍ତୁ ମୋ ବ୍ଲଗ୍ରେ। ଦେଖନ୍ତୁ, ଆମ ସାର୍ ରେଡ଼ି ହେଲେ ବ୍ଲଗ୍ କହିବା ପାଇଁ, କୁହନ୍ତୁ।
ମୁଁ ଏତିକି କହିବି, ନୂଆ ବର୍ଷରେ ଆପଣ ନୂଆ ନୂଆ ଜାଗାକୁ ଯାଆନ୍ତୁ। ଏଇଟା ବି ନୂଆ, ଆପଣମାନେ ବୁଲିକି ଦେଖନ୍ତୁ। ଏଇଟା ପୁରା ନୂଆ, ଆମେ ପାଇଁ ଅବଶ୍ୟ ପୁରୁଣା, କିନ୍ତୁ ଆପଣଙ୍କ ପାଇଁ ନୂଆ। ଆଉ ମୋର ସାନ ଭାଇ ସନ୍ତୋଷକୁ ତା ଚ୍ୟାନେଲକୁ ଟିକେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ବହୁତ ସାରା ଭଲ ପାଇବା ଦିଅ, ଏତିକି।
ଦେଖନ୍ତୁ, ଆମର ଏଇଠି ଟିଙ୍ଗି ବୁଢ଼ୀ ମାନେ ଏନି ଟାଇମ୍ ଆମର ମେକଅପ୍ ମ୍ୟାନ୍ ଯେ ତାଙ୍କ ସେବା ରହିଛନ୍ତି, କାହିଁକିନା ତାଙ୍କ ବାଳ ଖସି ପଡ଼ୁଛି। ଦେଖ।
ଆଜି ମେକଅପ୍ ମ୍ୟାନ୍ ହେଇକି ମୁଁ ବାଳ କାମ କରୁଛି। ତାଙ୍କ ବାଳଟାକୁ ଦେଖନ୍ତୁ ଆପଣ, ସେ ବାଳରେ ବି ମଜି
ଚାଲ ଯିବା, ଆଉ କଣ ହେଲା?
ଆଉ ପ୍ରିୟା, କିଛି ବ୍ଲଗ୍ରେ କହ, ମୋ ଭାଇ ସପୋର୍ଟ କର, ଇଏ କର, କଣ କହିବି? ମୁଁ ତ ସବୁ କହିଲି, ଲୋକ ଶୁଣିଲେ। ତୁ କହ କହ ଆମେ ପ୍ରିୟା।
ଏନି ଟାଇମ୍ କହିବି କି ମୋ ଭାଇ ଭଳିଆ ଗୋଟେ ଆର୍ଟିଷ୍ଟ ମିଳିବା ବହୁତ କଷ୍ଟ।
ଏ ଭଗବାନ!
ତେଣୁ ମୋ ଭାଇକୁ ବହୁତ ସପୋର୍ଟ କର, ସେ ବହୁତ ଆଗକୁ ବି ଯାଆନ୍ତୁ।
ଆଉ ମୁଁ ବି କହିବି।
ଆଉ ମନେ ଆଜି ବି ନା, ମୁଁ ଏଇଠି ପଦେ କହିବି, ସେ ଆଜି ବି ଆଗକୁ ନିଶ୍ଚିତ ଯିବ, ପାହାଡ଼ ଉପରକୁ ଯିବ। ଏତେ ମାନେ ସେଇଠି ଯିଏ ତଳକୁ ଡେଇଁବ।
ତଳକୁ ଡେଇଁବ କଣ, ପେଲିଦେବି ତ ଆଉ।
କିଭଳିଆ ମାରେ ଫଟେଇ ଦଉଛି ଉପରକୁ।
ଆଉ ପ୍ରିୟା ଯୋଉ କଥା କହିଲେ, ଆକ୍ଚୁଆଲି ମୁଁ ଜମା ସେମିତି ନୁହଁ।
ସନ୍ତୋଷ।
ଆଉ ମୁଁ ବି କହୁଛି, ପ୍ରିୟା ଭଳିଆ ଆର୍ଟିଷ୍ଟ ବି ମିଳିବେନି, କାହିଁକିନା ବହୁତ ସେ ଅଲରାଉଣ୍ଡର ଆର୍ଟିଷ୍ଟ।
ତମକୁ ଦେଖିକି ଆମେ।
ନା ନା, କେବେ ବି ନୁହଁ। ଆଉ ସପୋର୍ଟ କରନ୍ତୁ, ମୋ ଭଉଣୀ ଆଉ ଟିକେ ଆଗକୁ ଯାଉ।
ମୁଁ ବି ଭଗବାନଙ୍କୁ ଡାକୁଛି ମୋ ଭାଇ ବି ଆଗକୁ ଯାଆନ୍ତୁ।
Thank you.
ଏମିତି ଆମର ଭଲ କ୍ୟାରେକ୍ଟର ବି ବେଳେ ବେଳେ ପଡୁ।
ଏମିତି ପଡୁ, ଏମିତି ଆମର ତ ଭାଇ ଭଉଣୀ ଆମର ଥିଲେ ଇଏ। ଆଉ ଦେଖନ୍ତୁ, ସେଠି ଡ୍ରୋନ୍ ବି ଦେଖନ୍ତୁ, ଆକାଶକୁ ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ଡ୍ରୋନ୍ କୁଆଡ଼େ ପଡ଼ିଲା, ଡ୍ରୋନ୍ କୁଆଡ଼େ ପଡ଼ିଲା, ଦେଖନ୍ତୁ ଦେଖନ୍ତୁ।
ଦେଖିଲେ ତ ଡ୍ରୋନ୍, ଆମର ଡ୍ରୋନ୍ ସୁଟିଂ ଚାଲିବ। ଆଉ ଆପଣ ଭିଡ଼ିଓ ଦେଖିପାରନ୍ତି, କଣ୍ଟିନ୍ୟୁ ଥାନ୍ତୁ।
ଏବେ ହସୁଛୁ ନା କାନ୍ଦୁଛୁ?
ତାକୁ ନହେଲେ ବିୟର ବୋତଲ ଛାଟି ତା ମୁଣ୍ଡ ଫୁଣ୍ଡ ଫଟେଇ ଦେଇ ସେ କାନ୍ଦୁ। ମନୋଜ, ଏଇ ପଥରକୁ ଟିକେ ଘରକୁ ନେଇଯିବା। ଶୀତ ଦିନ ନା, ଖସି ହବା ଦେହ ସାରା ପୁରା ମଜା ଲାଗିବ। ସେପଟେ ଯାଆନା, ସେପଟେ ଯାଆନା, ଯାଆନା, ତୁ ଆଉ ଯାଆନା।
ଉପରକୁ।
କାଇଁ ତୋ ତଣ୍ଟି ଶୁଖିଗଲା କିରେ କାନ୍ଦି କାନ୍ଦିକା? ତୁ ଲଲାଟା କି ପେଲି ଦେ ତଳକୁ, ସିଏ ବଞ୍ଚେଇବ, ସିଏ ଯାଉଛି। ପେଲି ଦେ ତଳକୁ, ଯାଉଛି। ଆଉ ଆବେ ସମ୍ ମେଡିକାଲ ଏଇଠି ଅଛି, ପେଲି ଦେ ତଳକୁ।
Wait, wait, wait.
ଆରେ ଭାଇ, ୱେଟ୍।
ଆଚ୍ଛା ପ୍ରିୟା, ଏଇ ଯୋଉ ମୁଣ୍ଡିଆ ପାହାଡ଼ ସୁଟିଂ କରି କେମିତି ଲାଗୁଛି?
ଯାହା ତ ଲାଗୁଛି ଲାଗୁଛି, ପଢିକି ମୋ ଆଣ୍ଠୁଟା
ନା, ମତେ ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଚଦର ଫଦର ଗୋଟେ ଆଣିଥିଲେ ହେଇଥାନ୍ତା, ତ ଆଣିନି। ଆଉ ବୁଢୀ ଲୋକ, ଆଉ କଣ କରିବି?
କିନ୍ତୁ ଦେଖନ୍ତୁ, ସେଠି ଆମର ସୁଟିଂ ପାଇଁ ଚାଲିଛି ପ୍ରିପାରେସନ୍। ଆଉ ଏଠି ଆମର ଆଉ ଗୋଟେ ସବୁଠାରୁ ଦୁଃଖ କଥା ଦେଖ, ମୋ ସୁଟିଂରେ ମୋ ଭଉଣୀର ହାତ ଖରାପ ହେଇଗଲା। ଦେଖନ୍ତୁ, ଦେଖନ୍ତୁ ତା ହାତ ଏଇଠି।
ଫୁଟି ଯାଇଛି, କେମିତି ଫୁଟି ଯାଇଛି? ଏମିତି ଫୁଟିନି, ବ୍ଲଡ ଦେଖାନ୍ତୁ। କଣ୍ଟା ଆଉ ଟିକେ ହେଇନି, ହେଇନି, ଆଉ ଟିକେ ଫୁଟେଇ ଦେବା, ଫୁଟେଇ ଦେବା, ଫୁଟେଇ ଦେବା। ହଁ, ମୁଁ ଦେଖ, ମାଡ଼ କରିଦେବି।
ନା, ମୋ ଭଉଣୀ ଏତେ କଷ୍ଟ ଦିଅନି।
ଏ ଶାଶୁଟା ପ୍ରଥମରୁ ବଦମାସ ଥିଲା।
ଇଏ ହେଲା ବଦମାସ ଶାଶୁ ହେଲା, ହାରାମ ଝାରି କଣ।
ଆରାମ ଜାତି।
ଆମର ବହୁତ ମଜାମସ୍ତି ହଉଛି, ହଉନି?
ବହୁତ।
ପ୍ରିୟା, ତତେ ଏ ଟିମ୍ରେ କାମ କରି କଣ ଲାଗୁଛି?
ଲାଇଫରେ ଫାର୍ଷ୍ଟ ଟାଇମ୍ ଏ ଟିମ୍ରେ କାମ କଲି ଆଉ ବହୁତ ଏନ୍ଜୟ ବି କରୁଛି।
ମାନେ ଦିଲ ସେ କହୁଛୁ ତ?
ଦିଲ ସେ କହୁଛି, ମତେ ନିଜର ନିଜର ଫିଲ୍ ହଉଛି।
ଲାଗୁଛି ନା? ଇଏ ମୁଁ ତ ସେଇଥିପାଇଁ ପୁରା ଆପଣେଇ ଦେଇଛି। ମୁଁ ତ ପ୍ରଥମ ଆଙ୍କ ଚ୍ୟାନେଲରେ କାମ କଲି, ମୋତେ ନିଜ ନିଜ ଫିଲ୍ ହେଲା, ସେଥିପାଇଁ ଆପଣେଇ ଦେଇଛି।
ସେଇଟା ହିଁ ତ ଇମ୍ପୋର୍ଟାଣ୍ଟ ନା, ବଡ଼ ସାନ କିଛି ନାହିଁ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ, ଯୋଉଠିକି ନିଜର feel ହବ।
ଯୋଉଠି ଆତ୍ମା ସମ୍ମାନ ମିଳିବ, ଯୋଉଠି ଆତ୍ମା ସନ୍ତୁଷ୍ଟ ମିଳିବ, ସେଠି କାମ କଲେ ଦିଲ ଖୁସି, କାମ ବି ଖୁସି ହବ।
କଳାକାର ସବୁବେଳେ କଳାକାର, ସେ ବଡ଼ ନାହିଁ କି ଛୋଟ ନାହିଁ।
ସତ କଥା।
ଆମେ ନିଜକୁ ଗର୍ବ କରୁଛେ, ବଡ଼ ଛୋଟ ଭାବୁଛେ, ଏଟା ଆମେ ନିଜେ ନିଜେ ଭାବୁଛେ, ସେମିତି କିଛି ବି ନାହିଁ।
ଯାହା ହଉ, ଦେଖୁଛ ମୋ ଭଉଣୀ ତ କେତେ ବୁଦ୍ଧି।
ତୋ ସ୍ତ୍ରୀ ଆଉ ତୋ ମା ଶୁଣ।
ଆଉ ସୁଟିଂ ଚାଲିଛି ତ, ସୁଟିଂ ସେଟ୍ରେ।
ହଁ ମାଉସୀ, ଆମେ ସତ କହିବା ଗୋଟେ ନାଟକ କରୁଛୁ। ତମେ ଶାଶୁ ବୋହୂ ଯୋଉ ଜଣ ଯୋଉ ଝଗଡ଼ା ଲାଗୁଛ, ସେଥିପାଇଁ ଏଇଟା ଆମେ ଗୋଟେ ନାଟକ କରୁଛୁ।
ପରେ ପରେ। ପରେ।
ଆଜି ଶପଥ କର, ଏମିତି ଝଗଡ଼ା ଆଉ ତମେ କେବେ ଲାଗିବନି।
ଖୋର୍ଦ୍ଧା ପାଖାପାଖି।
କରିବିନି, ମତେ କ୍ଷମା କରିଦିଅ।
ହଁ ଆଜ୍ଞା, ଏଇ ଯୋଉ ଘଟଣାଟି ଆପଣମାନେ ଦେଖିଲେ, ଏଇଟା ଖାଲି ଏଇ ପରିବାର ନୁହେଁ, ଏ ସାରା ସଂସାର ପରିବାର ଚାଲିଛି ଏମିତି। ପ୍ରତ୍ୟେକ ଘରେ ଏଇ ଘଟଣା ଚାଲିଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ କ'ଣ କରିବା ଉଚିତ। ସୁଖ ଆସୁ କି ଦୁଃଖ ଆସୁ, ଆପଣ ବୁଝି ବିଚାରି କାମ କଲେ ଆପଣ ଏମିତି ସବୁବେଳେ ଖୁସିରେ ରହିବେ।
ଇଏ ସୁଟିଂ ଦେଖିଲ?
ତାହେଲେ କ'ଣ କରୁଛନ୍ତି ଆପଣ?
ହ୍ୟାଲୋ, ଆଉ ଗୋଟେ ସୁଟିଂ ଦେଖିଲ?
ତମେ ଦି ଜଣ ମତେ କଥା ଦିଅ, ତମେ ଆଉ କେବେ ଝଗଡ଼ା ଲାଗିବନି। ବାବା, ମତେ କଥା ଦିଅ।
ଆଉ କେବେ ଏମିତି ଭୁଲ କରିବିନି।
ଆମେ ସମସ୍ତେ ହେଲୁ ସମସ୍ତେ ମିଶିକି ରହିବା। ଆରେ, ଏଇ ପରା ଆମ ଜୀବନ।
ମାଉସୀ, ଝିଅ, ତାକୁ ସମ୍ଭାଳିକି ରଖିବ, କେବେ ଆଖିରେ ଲୁହ ଦବନି। ଆମେ ତାହେଲେ ଚାଲିଲୁ।
Thank you ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ରହିଯା, ସରି ନାହିଁ ଆହୁରି।